ପହଞ୍ଚିଛନ୍ତି ଶେଷ ଦର୍ଶନ ପାଇଁ। ମୁଖ୍ୟମନ୍ତ୍ରୀଙ୍କର ଆସିବାକୁ ଅପେକ୍ଷା ରହିଥିଲା ଏବଂ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ସୂର୍ଯ୍ୟ ପାତ୍ରଙ୍କର ଶେଷ ଦର୍ଶନ ପାଇଁ। ଟ୍ୱିଟ୍ କରି ଗତକାଲି ଗଭୀର ସମବେଦନା ଜଣାଇଥିଲେ, ଶୋକ ପ୍ରକାଶ କରିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ବର୍ତ୍ତମାନ ଆସି ବାସଭବନରେ ପହଞ୍ଚିଛନ୍ତି ଶେଷ ଦର୍ଶନ ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି, ସୂର୍ଯ୍ୟ ପାତ୍ର ବିଜେଡିର ଜଣେ ଏମିତି ନେତା ଯିଏକି ସବୁବେଳେ ଆନୁଗତ୍ୟ ଦେଖାଇଥାନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ବାପା ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କଠୁ ନେଇ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତି ଆନୁଗତ୍ୟ ଦେଖାଇଛନ୍ତି, ଦଳ ପ୍ରତି ଆନୁଗତ୍ୟ ଦେଖାଇଛନ୍ତି, ଶୃଙ୍ଖଳା ଏବଂ ଅନୁଶାସନକୁ ଭଲ ପାଉଥିଲେ, ସବୁବେଳେ ଦଳର ସମ୍ମତିରେ ହଁ ଭରୁଥିଲେ। ତେଣୁ ଆଜି ଯେତେବେଳେ ସେ ନାହାନ୍ତି ବା ବିଜୁ ଜନତା ଦଳ ପାଇଁ ଯେତେବେଳେ ଇଏ ଗୋଟିଏ ବଡ଼ ଅପୂରଣୀୟ କ୍ଷତି, ସେ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ତାଙ୍କ ବାସଭବନରେ ପହଞ୍ଚିଛନ୍ତି ଶେଷ ଦର୍ଶନ ପାଇଁ। ଏବଂ ଯାହା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ଖାସ କରି ଗଞ୍ଜାମ ରାଜନୀତିରେ, ଗଞ୍ଜାମ ବିଜେଡିରେ ସୂର୍ଯ୍ୟ ପାତ୍ରଙ୍କର ଅନୁପସ୍ଥିତି ଗୋଟେ ପ୍ରକାର ଗଞ୍ଜାମ ଜିଲ୍ଲା ମୁରବୀ ଶୂନ୍ୟ ହୋଇଯାଉଛି କହିଲେ ଭୁଲ ହେବ ନାହିଁ। କାରଣ ପ୍ରଦୀପ ପାଣିଗ୍ରାହୀଙ୍କୁ ବହିଷ୍କାର କରାଯିବା ପରେ ସୂର୍ଯ୍ୟ ପାତ୍ରଙ୍କ ଉପରେ କୋଉଠି ନା କୋଉଠି ଗୋଟେ ବଡ଼ ଦାୟିତ୍ୱ ରହୁଥିଲା, କିନ୍ତୁ ଯେବେଠୁ ସେ ଅସୁସ୍ଥ ହେଲେଣି ଏବଂ ରାଜନୀତିରେ ସେତେଟା ସକ୍ରିୟ ନଥିଲେ, ସେବେଠୁ ଗଞ୍ଜାମରେ ସ୍ଥିତି ବିଜେଡିର କୋଉଠି ନା କୋଉଠି ଗଡ଼ବଡ଼ ହୋଇଛି ବା ଦୋହଲିବାରେ ଲାଗିଥିଲା। ଏବଂ ଯୋଉଥିପାଇଁ କୁହାଯାଉଛି ଯେ ଗଞ୍ଜାମ ବିଜେଡି ପାଇଁ ଏହା ସବୁଠୁ ବଡ଼ କ୍ଷତି ବା ଅପୂରଣୀୟ କ୍ଷତି। ହରିହର ଚାନ୍ଦ ଚିଫ୍ ରିପୋର୍ଟର ଲଗାତାର ଆମ ସହିତ ରହିଛନ୍ତି। ହରିହର, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଶେଷ ଦର୍ଶନ ପାଇଁ ଭିତରକୁ ବା ବାସଭବନ ଭିତରକୁ ଯାଇଛନ୍ତି, ଯାହା ଆମେ ଚିତ୍ର ଦେଖୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ମାନିଯାଆନ୍ତି, କାହିଁକି ନା
ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି ଏବଂ ଯିଏକି ବିଜେଡି ରାଜନୀତି ଟାଣୁଆ ନେତା ଏବଂ
ସମୂହ ନଥିଲା।
ପରିବାରକୁ ମଧ୍ୟ ସମବେଦନା ଜଣାଉଛନ୍ତି। ପରିବାରଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ପରିବାରକୁ ଆଲୋଚନା ପରିବାର କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ ବିଜେପି ରାଜନୀତିରେ ଏକ ବଡ଼ ପ୍ରଭାବ ପଡୁଥିଲା, ସେତେବେଳେ ପରିବାର ପୁରା ଅଛନ୍ତି, ସୂର୍ଯ୍ୟ ପାତ୍ରଙ୍କର ପୁରା ପରିବାର, ତାଙ୍କର ଧର୍ମପତ୍ନୀ, ତାଙ୍କ ପୁଅ, ତାଙ୍କ ଝିଅ ସମସ୍ତେ ଉପସ୍ଥିତ ଅଛନ୍ତି। ସହିତ ଯଦି ଆପଣ କହିବେ ତାହେଲେ ସମସ୍ତେ ମଧ୍ୟ ତାଙ୍କ ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି ଏବଂ ଆଲୋଚନା କରିକି ଆଲୋଚନା କରୁଛନ୍ତି। ଏବଂ ତା ସହିତ ଯଦି ଆପଣ କହିବେ ତାହେଲେ ସୂର୍ଯ୍ୟ ପାତ୍ର ଗଞ୍ଜାମ ରାଜନୀତିରେ ଜଣେ ନେତା, ସେଇଥିପାଇଁ ଏବଂ ବର୍ତ୍ତମାନ ମଧ୍ୟ ଯେହେତୁ ନବୀନ ପଟ୍ଟନାୟକ ଆଜି କରିଛନ୍ତି, ଏହା ପରେ ପରେ କାର୍ଯ୍ୟାଳୟକୁ ନିଆଯିବ। ଦେଖନ୍ତୁ, ବର୍ତ୍ତମାନ ନବୀନ ପଟ୍ଟନାୟକ ମଧ୍ୟ ଶେଷ ଦର୍ଶନ କରି
ନିହାତି ହରିହର, ଟିକେ ଆପଣଙ୍କୁ ଶୁଣିବାରେ ଅସୁବିଧା ହେଉଛି। ତେବେ ହରିହର ଚାନ୍ଦ, ଯାହା ଆମକୁ ଚିତ୍ର ମଧ୍ୟ ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂର୍ଯ୍ୟ ପାତ୍ରଙ୍କ ବାସଭବନରେ ପହଞ୍ଚିଛନ୍ତି। ଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ସୂର୍ଯ୍ୟ ପାତ୍ରଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ସୂର୍ଯ୍ୟ ପାତ୍ର ହେଉଛନ୍ତି ବିଜେଡିର ଜଣେ ଶୃଙ୍ଖଳିତ କର୍ମୀ ଏବଂ ଅନୁଶାସନ ଭିତରେ ରହୁଥିବା ରାଜନେତା, ଆନୁଗତ୍ୟ ଦେଖାଉଥିବା ନେତା। ତ ତାଙ୍କର ଶେଷ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିଛନ୍ତି। ହରିହର।
ନବୀନ ପଟ୍ଟନାୟକ ଆସିକି ଶେଷ ଦର୍ଶନ କରି ସାରିଛନ୍ତି ଏବଂ ତାଙ୍କ ପରିବାରକୁ ସମବେଦନା ଜଣେଇକି ସେମାନେ ସିଧାସଳଖ ଭାବେ ବର୍ତ୍ତମାନ ବାହାରିଛନ୍ତି ଏବଂ ନବୀନ ପଟ୍ଟନାୟକ ବର୍ତ୍ତମାନ ଛାଡି ସାରିଛନ୍ତି। ବର୍ତ୍ତମାନ ଯୋଉ ତାଙ୍କର ସୂର୍ଯ୍ୟ ପାତ୍ରଙ୍କର ଯୋଉ ବାସଭବନ ଥିଲା, ସେ ବାସଭବନକୁ ଆସି ଶେଷ ଦର୍ଶନ କରିକି ତାପରେ ଛାଡି ସାରିଛନ୍ତି। ଏଇଠୁ ବର୍ତ୍ତମାନ ଆଉ କିଛି ସମୟ ପରେ ଏବଂ କିଛି ସମୟ ପରେ ନବୀନ ପଟ୍ଟନାୟକ ଯେହେତୁ ଆସିକି ଦେଖା ସାରି ସାରିଛନ୍ତି, ତ ଅନ୍ୟମାନେ ଯୋଉମାନେ ବିଜେପି ଦଳୀୟ କାର୍ଯ୍ୟାଳୟକୁ ଏହା ପରେ ପରେ।